Hi friends, welcome my YouTube channel Tiki Joy ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି ଆଜି ଶେଷ ରଜ। ଆଉ ଫାଷ୍ଟ ରଜରେ ତ ମୁଁ ପିଠା ବନେଇଥିଲି, ସେକେଣ୍ଡ ରଜରେ ତ ମୁଁ ଘରେ ହିଁ ନଥିଲି। ତ କୁଆଡ଼େ ଯାଇଥିଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଆଉ ରହିଲା ଆଜି ହେଉଛି ଲାଷ୍ଟ ରଜ, ତ ସେଥିପାଇଁ ସମସ୍ତଙ୍କୁ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇ ନେବି ଏ ବ୍ଲଗ୍ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ମୋର ସଜବାଜ କିଛି ନାହିଁ, ମୁଁ ଏବେ ବସିକି ବନାଉଛି ପିଠା। ଆପଣମାନଙ୍କୁ ରେସିପିଟା ସେୟାର କରିଦେବି। ଆଗରୁ ତ ବହୁତ ସାରା ରେସିପି ତା'ର ଦେଖିଛନ୍ତି, ବଟ୍ ତଥାପି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଏଇଠି ଦେଖନ୍ତୁ, ଅଛି ଲାଉ। ଲାଉ ଅଛି, ତାକୁ ସିଝେଇକି ରଖିଦେଇଛି। ଆଉ ଏଠି ମସଲା ବନେଇଥିଲି, ଏଠି ମସଲା ଅଲରେଡ଼ି ବନା ଚାଲିଛି, ମାନେ କଷା ଚାଲିଛି। ଆଉ ଏଠି ଅଛି ଚୁନା, ଏଠି ଅଛି ଚୁନା। ତ ଆକୁ ନେଇକି ମୁଁ ଗୋଟେ ପିଠା ବନେଇବି। ତ ଆଗରୁ ତ ଲାଉର ମୁଁ ବହୁତ ସାରା ପିଠା ରେସିପି ଆପଣମାନଙ୍କୁ ଦେଇଛି। ଆଉ ଥରେ ରଜରେ ବି ମୁଁ ଲାଉ ପୋଡ଼ ପିଠା କରିକି ଦେଖେଇଥିଲି, ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇଯାଇଛି। ଏବେ ଆମେ ସେଠି ଲାଉକୁ ଆଡ଼୍ କରିନେବା ଆଉ ଲାଉକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ସାରିଲା ପରେ ଆମେ ଲାଉକୁ ତଳକୁ ଓହ୍ଲେଇ ଆଣିବା। ତାପରେ ସେଥିରେ ଚାଉଳ ଚୁନାକୁ ଆଡ଼୍ କରିକି ଆମେ ମାନେ ଜନ୍ତି ନେବା। ତ ଚାଉଳ ଚୁନାକୁ ଆଡ଼୍ କରିସାରିକି ଆମେ ଜନ୍ତି ସାରିଲା ପରେ ଆମେ ତା'ର ଚକୁଳି ପିଠା ବନେଇବା। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଜନ୍ତି ନେଇଛି, ମାନେ ଚାଉଳର ଚୁନାକୁ ଜନ୍ତି ନେଇଛି। ଆଉ ଏଇଠି ପିଠା ମଧ୍ୟ ପ୍ରସ୍ତୁତ କରିନେଉଛି। ମୁଁ ବଢ଼ିଆ ଭାବରେ ପିଠା ପ୍ରସ୍ତୁତ କରିନେଇଥିଲି। ତାପରେ ମୁଁ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ନେଉଛି। ଏଇଠି ମୁଁ ମାଟି ହାଣ୍ଡିରେ ଚିକେନ୍ ବନେଇବି, ଦେଶୀ ଚିକେନ୍। ତ ଏଇଠି ମୁଁ ହାଣ୍ଡି ବସେଇ ନେଇଛି। ହାଣ୍ଡି ବସେଇ ସାରିଲା ପରେ ଏଇଠି ମୁଁ ଗୋଟା ମସଲା ଆଉ ପିଆଜକୁ କାଟିକି ଆଡ଼୍ କରି ନେଇଛି। ହଁ, ତେଲ ବି ପକାଇଛି। ତାପରେ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର କରିକି ରଖିଥିବା ମସଲାକୁ ଆଡ଼୍ କରିନେଲି। ମସଲାକୁ ଆଡ଼୍ କରି ସାରିଲା ପରେ ଆମେ କିଛି ସମୟ କଷିବା ପାଇଁ, ଯେମିତି ଆମେ ନର୍ମାଲି ଚିକେନ୍ ରୋଷେଇ କରନ୍ତି ସେମିତି ହିଁ ଚିକେନ୍ ରୋଷେଇ କରିବା। କିନ୍ତୁ ଏଇଠି ମୁଁ ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛି। ତ ମାଟି ହାଣ୍ଡିର ଚିକେନ୍ ଆଉ ଚୁଲିରେ ବନେଇବା, ତା'ର ଟେଷ୍ଟ ତ ବହୁତ ଅଲଗା। ଆଉ ସେଦିନ ଯେହେତୁ କି ବାର ଥିଲା ମୋର ମନେ ନାହିଁ। ତ ଫ୍ରେଣ୍ଡସ୍, ଯେହେତୁ ସେଦିନ ବୁଧବାର ଥିଲା, ତ ଆମେ ମର୍ଣ୍ଣିଂରୁ ବନେଇବା ଷ୍ଟାର୍ଟ କରିଦେଇଥିଲୁ। ଏଇଠି ଦେଖନ୍ତୁ, ଆଳୁ ନଦେଲେ ମାନେ ଦେଶୀ ଚିକେନ୍ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଇଠି ଆଳୁ ମଧ୍ୟ କାଟିକି ପକାଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଦେଶୀ ଚିକେନ୍ ପୁରା କାଟିକି ରେଡ଼ି କରିକି ରଖିଦେଇଥିଲେ, ତ ତାକୁ ବି ମୁଁ ବନେଇ ନେଲି। ଆଉ ଏବେ ଦେଖନ୍ତୁ, ତାକୁ ଆଡ଼୍ କରିକି କିଛି ସମୟ କଷି ହେବା ପାଇଁ ଛାଡ଼ି ନେବା। କଷି ହେବା ପାଇଁ ଛାଡ଼ିଲା ପରେ ଆମେ ମାନେ ପାଣି ଦେଇକି ତାକୁ ଆମେ କୁକ୍ କରିବା। ଯେମିତି ଆମେ ନର୍ମାଲି ଚିକେନ୍ ରୋଷେଇ କରନ୍ତି, ସେମିତି ହିଁ କରିବା। ତ ଏଠି ଦେଖନ୍ତୁ, ମୁଁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଉଛି। ଆଉ ତା'ର ଘୋଡ଼ଣୀଟା ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ପରେ କେତେ ପାଣି ବାହାରିଛି। ଆଉ ତାକୁ ଏବେ ପାଣି ପୁରା ସରିଯିବା ପର୍ଯ୍ୟନ୍ତ ଆମେ କୁକ୍ କରିବା, ହେଲେ ଚିକେନଟା ଆମର ସିଝିବ। ତାପରେ ଆମେ ପାଣି ଦେଇକି ଝୋଳ ପ୍ରସ୍ତୁତ କରିବା। ତ ଆପଣମାନେ ଏମିତି ବନାନ୍ତି ନା ଆଉ କେମିତି ବନାନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏମିତି ହିଁ ବନେଇଥିଲି ସେଦିନ ଚିକେନ ରୋଷେଇ। ତ ଦେଖନ୍ତୁ, ଏବେ ପ୍ରାୟ ହେଇଗଲାଣି, ମୁଁ ପାଣି ଦେଇକି କୁକ୍ କରି ନେଇଥିଲି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବା।